ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଏବଂ ତାହାର କୁପ୍ରଭାବକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ଉଦ୍ରେକ ହୋଇଛି। ପିଲାମାନଙ୍କ ଉପରେ ମୋବାଇଲ ଫୋନ୍ ଯେପରି ପ୍ରଭାବ ବିସ୍ତାର କରୁଛି, ତାହା ଆହୁରି ଚିନ୍ତାଜନକ। ଏପରି ସ୍ଥଳେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛି ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ଏବେ ଅଧିକ ସମୟ ମୋବାଇଲ ଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ସହିତ ବିତାଉଛନ୍ତି। ଫଳରେ ଇଣ୍ଟରନେଟ୍ରୁ ମିଳୁଥିବା ଭଲ ଓ ମନ୍ଦ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି। ଏପରି ସ୍ଥଳେ ସାଇବର ଅପରାଧ ଏବଂ ବିପଦରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ଏକ ସୁରକ୍ଷିତ ଅନଲାଇନ୍ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ବିଭାଗ ପକ୍ଷରୁ କୁହାଯାଇଛି ଯେ ବିପଜ୍ଜନକ ୱେବସାଇଟ୍ ଏବଂ ଆପ୍ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇବା ଜରୁରୀ। ଫଳରେ ସେମାନେ ସହଜରେ ଠକାମି ଅବା ଅପରାଧୀଙ୍କ କବଳରେ ପଡ଼ିବେ ନାହିଁ। ସେହିପରି ସର୍ବସାଧାରଣ ସ୍ଥାନରେ ଲାଗିଥିବା ୱାଇଫାଇ ଠାରୁ ପିଲାମାନେ ଦୂରେଇ ରହିବା ଆବଶ୍ୟକ। ବିଭିନ୍ନ ଦୃଷ୍ଟିରୁ ଏହା ବିପଜ୍ଜନକ ହୋଇପାରେ। କୌଣସି ପରିସ୍ଥିତିରେ ବି ଯେପରି ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା କାହା ସହିତ ସେୟାର ନ କରନ୍ତି, ତାହା ପିଲାମାନଙ୍କୁ ଅବଗତ କରାଇବା ଜରୁରୀ। ଆଉ ଜରୁରୀ କାର୍ଯ୍ୟ ହେଉଛି ବିଭିନ୍ନ ପ୍ରକାର ପାସୱାର୍ଡ ସୁରକ୍ଷିତ ରଖିବା। ପାସୱାର୍ଡ ଇଣ୍ଟରନେଟ୍ରେ ସେୟାର କରିବା ପାଇଁ ନୂଆ ନୂଆ କୌଶଳ ଅବଲମ୍ବନ କରାଯାଉଛି। ତେଣୁ ଏଥିରୁ ଦୂରେଇ ରହିବା ଉଭୟ ପିଲା ଏବଂ ଅଭିଭାବକଙ୍କ ପାଇଁ ସୁରକ୍ଷିତ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କୋଭିଡ ମହାମାରୀ ପରେ ପିଲାମାନଙ୍କ ମଧ୍ୟରେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବହାର ବହୁତ ବଢ଼ିଯାଇଛି। ଏବେ ଅନଲାଇନ୍ କ୍ଲାସ୍ ବନ୍ଦ ହୋଇ ଶ୍ରେଣୀ ଗୃହରେ ପାଠପଢ଼ା ଆରମ୍ଭ ହେଲାଣି। କିନ୍ତୁ ମହାମାରୀ ସମୟରେ ଇଣ୍ଟରନେଟ୍ ବ୍ୟବହାରରେ ବିରାମ ଲାଗିପାରି ନାହିଁ। ଅଭିଭାବକ ସବୁବେଳେ ପିଲାମାନଙ୍କ ଉପରେ ନଜର ରଖିବା ସମ୍ଭବ ନୁହେଁ। ତେଣୁ ସଚେତନତା ଦ୍ୱାରା ଇଣ୍ଟରନେଟ୍ର ବିପଦ ବିରୋଧରେ ଜାଗରଣ ସୃଷ୍ଟି ହୋଇପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତୁଫାଣି ଟିଭି।